ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଲାଗିଥିବା ଏକ ଜାହାଜରୁ ସନ୍ଦେହଜନକ ଭାବେ ଆଠଟି ପ୍ୟାକେଟ୍ ଜବତ କରାଯାଇଛି। ଘଟଣାଟି ସେତିକି ଗୁରୁତ୍ୱ ନଥିଲେ ପାରାଦୀପ ବନ୍ଦରରେ ହଇଚଇ ସୃଷ୍ଟି ହୋଇନଥାନ୍ତା। ଏପରିକି ଭାରତୀୟ ତଟରକ୍ଷୀ ବାହିନୀର ସ୍ୱତନ୍ତ୍ର ହେଲିକପ୍ଟର ଆସି ଯାଞ୍ଚ କରିବା ସହ ଉଚ୍ଚପଦସ୍ଥ ଅଧିକାରୀ ସିଧାସଳଖ ବର୍ଥରେ ଅବତରଣ କରିଛନ୍ତି। ତେବେ ଘଟଣାକୁ ଅତ୍ୟନ୍ତ ଗଭୀରତାର ସହ ନିଆଯାଇ ଗୁରୁତ୍ୱପୂର୍ଣ୍ଣ ଭାବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯାହାକି ପାରାଦୀପ ବନ୍ଦର ଇତିହାସରେ ଏହା ପ୍ରଥମ ଲୋକଲୋଚନକୁ ଆସିଛି। ବନ୍ଦର ହେଉଛି ପାରାଦୀପ ବନ୍ଦର, ସେଥିରେ ଥିବା ବର୍ଥ ହେଉଛି ପିଆଇସିଟି ବର୍ଥ। ଏହି ପିଆଇସିଟି ବର୍ଥରେ ଲାଗିଛି ଦେବୀ ନାମକ ଜାହାଜ। ବାସ୍, ସୂଚନା ପରେ ଚାଲିଛି ଚଢ଼ାଉ। ଜବତ ହୋଇଛି ବିପୁଳ ପରିମାଣର ସନ୍ଦେହଜନକ ସାମଗ୍ରୀ, ଯାହାର ଆନ୍ତର୍ଜାତିକ ବଜାରର ମୂଲ୍ୟ ପ୍ରାୟ କୋଟି କୋଟି ଟଙ୍କା ହେବ। ଏହି ପ୍ୟାକେଟଗୁଡ଼ିକୁ ଗତକାଲି ବିଳମ୍ବିତ ରାତିରେ ଜବତ କରିଛି କଷ୍ଟମ ବିଭାଗ। ଇଣ୍ଡୋନେସିଆରୁ ଆସିଥିବା ଜାହାଜ ଏମ୍ଭି ଦେବୀ ପାରାଦୀପର ପିଆଇସିଟି ବର୍ଥରେ ଆଙ୍କରିଂ କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପ୍ରଥମେ କଷ୍ଟମ ବିଭାଗ ଚଢ଼ାଉ କରିଥିଲା, ଯାହାକି ଜାହାଜ ମଧ୍ୟରୁ ଛୋଟ ଛୋଟ ଆଠଟି ପ୍ୟାକେଟ୍ ଜବତ କରିଛି କଷ୍ଟମ ବିଭାଗ। ତେବେ ସେହି ସବୁ ପ୍ୟାକେଟ୍ର ଓଜନ ପ୍ରାୟ 5 କେଜିରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେଥିରେ କିଛି ନିଶା ଦ୍ରବ୍ୟ ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସେହି ଦ୍ରବ୍ୟଗୁଡ଼ିକୁ ବ୍ରାଉନ୍ ସୁଗାର କି ଆଉ କ'ଣ କିଛି ବୋଲି ସନ୍ଦେହ କରାଯାଉଥିବା ବେଳେ କଷ୍ଟମ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଜାହାଜଟି ପାରାଦୀପରୁ ପଣ୍ୟ ନେଇ ଡେନମାର୍କ ଯିବାକୁ ଥିବାବେଳେ ସନ୍ଦେହଜନକ ପ୍ୟାକେଟଗୁଡ଼ିକୁ କଷ୍ଟମ ବିଭାଗ ଜବତ କରିବା ପରେ ଜାହାଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ତେବେ ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ଏହି ରାସ୍ତା ଦେଇ ଚାଲାଣ ହେଉଥିବା ପ୍ୟାକେଟଗୁଡ଼ିକ ଖୋଲା ହୋଇଥିବା ବେଳେ ଧଳା ରଙ୍ଗର ପାଉଡରଗୁଡ଼ିକୁ ନେଇ ସନ୍ଦେହ ବୃଦ୍ଧି ପାଉଛି। ତେବେ ପୂର୍ବରୁ ମଧ୍ୟ ଏହି ବର୍ଥରେ ଏହିପରି କାରବାର ହେଉଛି ବୋଲି କେତେକ ସୂତ୍ରରୁ ସୂଚନା ମିଳିଛି, ଯାହାକି ପିଆଇସିଟି ଅଧିକାରୀମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।